ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏ ଏପିସୋଡ଼ରେ ଆମେ ଶିଖିବା ଦୁଇଟା ପ୍ରୋଟିନ୍ ପ୍ୟାକ୍ଡ ରେସିପିଜ୍। ଆଉ ପ୍ରୋଟିନ୍ ଅପସନ୍ସ ହେଲା ଆମର ସମସ୍ତଙ୍କର ଫେଭରେଟ୍, ଗୋଟେ ହେଲା ମଟନ୍ ଆଉ ଗୋଟେ ହେଲା ଭେଜ୍ ଅଲ୍ଟରନେଟିଭ୍ ଯେଉଁଟା ହେଲା ପନିର। ତ ବହୁତ ହି ଏକ୍ସାଇଟେଡ୍ ଥିବେ ମୁଁ ଜାଣୁଛି, but I am breaking the suspense ଆଉ ମୁଁ କହିଦେଉଛି ଆଜି ହେବାକୁ ଯାଉଛି mutton ଡାଲମା। Yes, you heard it right, mutton ଡାଲମା। ଆଉ ସେକେଣ୍ଡ ରେସିପିଟା ହେବାକୁ ଯାଉଛି ଚଟପଟା ପନିର। And I know you're already drooling, ତ ଜମା ବି ଲେଟ୍ କରିବାନି, ଏପିସୋଡ଼ ଷ୍ଟାର୍ଟ କରିବା। ଜଣେ ନୂଆ ହୋମ୍ ସେଫ୍ଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିନେବା ତାଙ୍କର କିଛିଟା signature recipes. So come on, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚାଇଛୁ ବାଲିଅନ୍ତା ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଲାଲି ma'am. Welcome to the show, ma'am. Ma'am, ଆଜି ତ ମୁଁ ଅଡ଼ିଏନ୍ସକୁ ପୂର୍ବରୁ କହିସାରିଛି କି ଆଜିର ଏପିସୋଡ଼ରେ ଦୁଇଟାକ ରେସିପିଜ୍ ପୁରା ପ୍ରୋଟିନ୍ ପ୍ୟାକ୍ଡ ହେବାକୁ ଯାଉଛି ଆଉ ଦୁଇଟାକ ହିଁ ପିପଲ୍ସ ଫେଭରେଟ୍, ଗୋଟେ ହେଲା ମଟନ୍ ଆଉ ଗୋଟେ ହେଲା ପନିର। ଆପଣ ଟିକେ କୁହନ୍ତୁ କି ଫର୍ଷ୍ଟ ରେସିପିଟା କ'ଣ?
ଆମେ ଫାର୍ଷ୍ଟ ରେସିପିଟା ବନେଇବା ମାଂସ ଡାଲମା।
ମାଂସ ଡାଲମା, ଆଜ୍ଞା।
ହଁ, ଆକ୍ଚୁଆଲି ଡାଲମାଟା ହେଉଛି ଆମର ଯେଉଁ ଓଡ଼ିଆ ଟ୍ରାଡ଼ିସନରେ ସମସ୍ତଙ୍କର ଘରେ ଘରେ ଆମେ ଡାଲମାଟା ବନଉ।
ଆଜ୍ଞା।
ଏଇଠି ମୁଁ ଗୋଟେ କମ୍ବିନେସନ୍ କରିଛି ମାଂସ ସାଙ୍ଗରେ ଡାଲମା। ସେଇଟା ମୁଁ ଟିକେ ମୁଗ ଡାଲିରେ ବନଉଛି ଆଉ ତା ସହିତ ଟିକେ ନଡ଼ିଆ ରସ ଆମେ ଦେବା। ତ ଯେମିତି କହିଲେ ବୁଲବୁଲ, ସେମିତି ପୁରା ପ୍ରୋଟିନ୍ ପ୍ୟାକ୍ଟ ଏ ଖାଇବାଟା। ମୁଁ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ତ ମ୍ୟାମ୍, ଏକ୍ଜାକ୍ଟଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ଏଥର ରେସିପି ଆକ୍ଚୁଆଲି ମୁଁ ଯେତେବେଳେ ରେସିପି କଥା ଚିନ୍ତା କଲି, ଆମ ଘରେ ମାନେ ଆମର ଯେଉଁ ଓଡ଼ିଆ ଘରେ ପ୍ରାୟ ସଣ୍ଡେ ମାନଙ୍କରେ ସକାଳେ ନିଶ୍ଚୟ ମାଂସଟା ହୁଏ ଲଞ୍ଚରେ।
ଆଜ୍ଞା।
ତ ସକାଳେ ଯେତେବେଳେ ଆମେ ଲଞ୍ଚରେ ମାଂସଟା ଖାଇଥାଉ, ସେଇ ଜିନିଷଟାକୁ ପୁଣି ଯେତେବେଳେ ବଳିଯାଏ ଅଳ୍ପ ଟିକେ ମାଂସ, ତାକୁ ଆଉଥରେ ରାତିରେ ରିପିଟ୍ କରି ଖାଇବାକୁ ଭଲ ଲାଗେନି।
ଇଚ୍ଛା ହୁଏ।
ତ ସେଥିପାଇଁ ଆମେ ଟିକେ ତାର ଭ୍ୟାରିଏସନ୍ କରିବାକୁ ଆଜି ଚେଷ୍ଟା କଲୁ। ସେଥିପାଇଁ ମୁଁ ଟିକେ ମାଂସ, ରବିବାରର ଯେଉଁ ମାଂସ ଅଛି ସେଇ ମାଂସ କଷା ଟିକେ ରଖିଛି।
ଆଚ୍ଛା।
ତାପରେ ମୁଗ ଡାଲିଟା ଟିକେ ଆଳୁ ପକେଇ ଲୁଣ ହଳଦୀ ଠୋପେ ନାକୁ ଚିନି ଦେଇକି ତାକୁ ସିଝେଇକି ରଖିଛି।
ହୁଁ ହୁଁ ସିଝା ହେଇକି ଅଛି, ଠିକ୍ ଅଛି।
ତା ସହିତ ଦରକାର ଅଛି ପିଆଜ କଟା ଟିକେ, ଗରମ ମସଲା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତାପରେ ଗୋଟେ ଜିରା ଲଙ୍କା ଆଉ ଡାଲଚିନି, ତାକୁ ମିଶେଇକିରି ଗୋଟେ ବାଟିକିରି ରଖିଛି ଗୋଟେ ପେଷ୍ଟ।
ଠିକ୍ ଅଛି।
ତାପରେ ଇଏ ଖଡ଼ା ମସଲା ଆମର ତେଜପତ୍ର ରହିଲା, ଅଳେଇଚ ରହିଲା, ଗୁଜୁରାତି ରହିଲା, ଲବଙ୍ଗ ରହିଲା, ଟିକେ ରସୁଣ ଛେଚା, ଶୁଖିଲା ଲଙ୍କା, ଆଉ ତେଲ ହିସାବରେ ଆମେ ଟିକେ ରିଫାଇନ୍ ନେବା, ଆଉ ଟିକେ ଟେଷ୍ଟ ପାଇଁ ଟିକେ ଗୁଆ ଘିଅ ଧରିବା, ଗୋଲମରିଚ ଗୁଣ୍ଡ ଟିକେ, ଆଉ ଇଏ ରହିଲା ଆମର ଡିଶ୍ର ସବୁଠୁ ମେନ୍ ଜିନିଷ ହେଉଛି ନଡ଼ିଆ ରସ।
ଠିକ୍ ଅଛି ମ୍ୟାମ୍, ତାହେଲେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଆମର ଇଜିଲି ଆଭେଲେବଲ୍ ରହିଯାଉଛି ପ୍ରତି ଓଡ଼ିଆ।
ସମସ୍ତଙ୍କ କିଚେନରେ ଏଇଟା ଆଭେଲେବୁଲ୍ ହେଉଥିବ।
ହଁ ଆଜ୍ଞା। ତାହେଲେ ମ୍ୟାମ୍, ପ୍ରଥମ ଷ୍ଟେପ୍ କ'ଣ ହେବ?
ପ୍ରଥମ ଷ୍ଟେପ୍ ଆଗ କରେଇଟା ଆମେ ବସେଇବା ପ୍ୟାନ୍ଟା।
ଠିକ୍ ଅଛି।
ପ୍ୟାନ୍ଟା ଟିକେ ତାତିଗଲେ ଆମେ ଟିକେ ରିଫାଇନ୍ ଅଏଲ୍ ଦେବା ଆଉ ଟିକେ ଗୁଆ ଘିଅ ମିଶେଇକି ଦେବା।
ଠିକ୍।
ତେଲ ପ୍ରାୟ 2 ଚାମଚ ଖଣ୍ଡେ ଦେବା।
ଆଜ୍ଞା।
ରିଫାଇନ୍ ଅଏଲ୍ 2 ଚାମଚ ଦେବା। ତାପରେ ସେଇ 2 ଚାମଚ ଗୁଆ ଘିଅ ଦେଇଦେବା। ଆଗ ଆମେ ଟିକେ ଜିରା ପକେଇବା, ଆଉ ଟିକେ ମୋତେ ଶୁଖିଲା ଲଙ୍କାଟା ଦିଅ, ଶୁଖିଲା ଲଙ୍କା ଟିକେ ପକେଇବା। ଶୁଖିଲା ଲଙ୍କା ପକେଇଲା ପରେ ଆମର ଯେଉଁ ଖଡ଼ା ମସଲାଟା ଅଛି, ଯେମିତି ତେଜପତ୍ର ହେଲା, ତାପରେ ଅଳେଇଚ, ଡାଲଚିନି, ସେଥିରୁ ବି ଟିକେ ଟିକେ ଆମେ ପକେଇଦେବା।
ମ୍ୟାମ୍, ଆମେ କେତେ ଲଗଭଗ ଆଜି ମଟନ୍ ନେଇଥିବା?
ଏଇଟା ଅଧ କିଲୋ ମାଂସ ଅଛି।
ଠିକ୍ ଅଛି ମ୍ୟାମ୍, ତା ହିସାବରେ ଡାଲି କେତେ ପ୍ରପୋର୍ସନ୍ ରହିବ?
ଡାଲି ଯେତିକି ମାଂସ ସେତିକି ଡାଲି, ହଁ, ଇକ୍ୱାଲ୍ ପ୍ରପୋର୍ସନ୍।
ଇକ୍ୱାଲ୍।
ଖଡ଼ା ମସଲାଟା ଟିକେ ଭାଜି ହେଇଗଲେ ଆମେ ଟିକେ ଜିରାଟା ଫୁଟିଗଲା, ପିଆଜଟା ଟିକେ ଭଲକରି ଭାଜିଦେବା, ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ କି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଫ୍ରାଏ କରିବା। ପିଆଜଟା ଟିକେ ଟିକେ ନାଲି ହେଇ ଆସିଲାଣି, ଅପେକ୍ଷା କରିବା ଟିକେ ଭଲ କି ନାଲି ହେଇଯାଉ।
ଆଚ୍ଛା।
ପିଆଜଟା ଭଜା ହଉ ହଉ ଟିକେ ଆମେ ଲୁଣ ହଳଦୀ ପକାଇଦେବା। ଆମେ ଏତେ ମାଂସ ରାନ୍ଧିଛେ ନା, ମାଂସରେ ଟିକେ ଲୁଣ ପକେଇଛେ, ପୁଣି ଡାଲିଟା ଯେତେବେଳେ ସିଝେଇଛେ ଡାଲି ଲୁଣ ପକେଇଛେ, ତେଣୁ ଟିକେ ଦେଖିକି ଦେବା, ଅଳ୍ପ ଲୁଣ ଲାଗିବ।
ଆଜ୍ଞା।
ଟିକେ ଲୁଣ ମାନେ ପିଆଜ ମସଲା ମସଲି ପାଇଁ ଯେତିକି ଦରକାର ବାସ୍ ସେତିକି।
ଆଉ ମ୍ୟାମ୍, ଡାଲିଟା ସିଝେଇଲା ବେଳେ ଆପଣ ଟିକେ ଚିନି ସେଥିରେ ପକେଇଥିଲେ?
ମୁଁ ଟିକେ ଚିନି ପକେଇଛି। ଆକ୍ଚୁଆଲି ଆମ ଘର ହେଉଛି ପୁରୀ।
ଆଜ୍ଞା।
ପୁରୀରେ ଆମର ଯେତେ ରୋଷେଇ ଗୁଡ଼ା କ'ଣ କି ମନ୍ଦିର ରୋଷେଇ ଦ୍ୱାରା ଇନଫ୍ଲୁଏନ୍ସ ତ, ଜଗନ୍ନାଥ ମନ୍ଦିର ରୋଷେଇ ପରିକା।
ହୁଁ ହୁଁ
ତେଣୁ ଆମର ପ୍ରାୟ ସବୁ ରୋଷେଇରେ ବେସର କରୁ, ମହୁର କରୁ, ଘରେ ବି ଆମେ ଯାହା ସାଧାରଣ ଡାଲିଟେ ବି କଲେ ଟିକେ ଚିମୁଟାଏ ଚିନି ଆମେ ଯେମିତି ହେଲେ ବି ପକେଇବୁ।
ଟିକେ ଚିନି। ମ୍ୟାମ୍, ଏଇ ରେସିପିଟା କେମିତି କ'ଣ ଆପଣ ଏକ୍ସପେରିମେଣ୍ଟ ନିଜେ କରିଥିଲେ ନା କାହାଠୁ ଶିଖିଥିଲେ କି ଇନ୍ସପାୟାର ହେଇକି କରିଥିଲେ?
ନାଇଁ, ଏକ୍ସପେରିମେଣ୍ଟଟା ଯେଉଁ କହୁଛ, ଏଇଟା ଆକ୍ଚୁଆଲି ମୋ ମଦରଙ୍କ ରେସିପି, ମୋ ବୋଉର ରେସିପି।
ଆଚ୍ଛା। ହୁଁ ହୁଁ
ଆମେ ପିଲାମାନେ ଯେତେବେଳେ ରବିବାର ଦିନ ରାତିରେ ସେଇ ମାଂସକୁ ଖାଇବାକୁ ଜିଦ୍ଦି କରୁ, ନାଇଁ ସେଇ ମାଂସ ଆମେ ଖାଇବୁନି, ସେତେବେଳେ ବୋଉ ଆମର ଗୋଟେ ଭ୍ୟାରିଏସନ୍ କରେ। ସେଇ ଯେଉଁ ଡାଲି ପକେଇକି ଗୋଟେ ଡାଲମା ପରିକା କରିଦିଏ, ଆମେ ସେଟାକୁ ଚଟଚଟିକି ଖୁସିରେ ଖାଇଦେଉ। ସେଟା ଲାଗେ କେମିତି ଗୋଟେ ନୂଆ ଡିଶ୍ଟେ ହେଇଛି।
ନୂଆ ଡିଶ୍।
ପିଆଜଟା ଟିକେ ହେଇ ଆସିଲାଣି, ଆମେ ଟିକେ ଅଦା ରସୁଣ ଛେଚା ଅଛି, ସେଇଟା ଟିକେ ପକେଇଦେବା।
ଆଜ୍ଞା। ମ୍ୟାମ୍, ଅଦା ଯେତିକି ରସୁଣ ସେତିକି ନେଇକି ଛେଚା।
ଅଦା ରସୁଣ, ହଁ, 1 ଇଞ୍ଚ ଅଦା, 3-4ଟା କ୍ଲୋଭ୍ ରସୁଣ।
ଠିକ୍ ଅଛି।
ଏଠି ବେଶୀ ଆମେ ମସଲା ଦେବାନି, କାହିଁକିନା ଆମେ ଯେଉଁ ମାଂସ କରିଛେ ଅଲରେଡ଼ି ସେଥିରେ ମାଂସରେ ମସଲା ଅଛି।
ଅଲରେଡ଼ି ଅଛି।
ଏଇଟା କେବଳ ଡାଲମାଟାକୁ ବଘାରିବାକୁ ଆମେ ଯେମିତି ପ୍ରୋସେସଟା ଆମେ ସେଇଟା ଆମେ କରୁଛେ।
ହୁଁ। ମ୍ୟାମ୍, ଏଇଟା ଆମେ ଯେଉଁ ଡାଲମାଟା କରୁଛେ ସେଇଟା ମୁଗ ଡାଲି ଆମେ ନେଇଛେ। ଆମେ ଚାହିଁଲେ ଆଉ କେଉଁ ଡାଲି ସାଙ୍ଗେ ସେଇଟା ସବଷ୍ଟିଚ୍ୟୁଟ୍ କରିପାରିବା ନା ଟେଷ୍ଟ କାଫି ଅଲଗା ହେଇଯିବ?
ଆମେ ଆକ୍ଚୁଆଲି ବାହାର ଯଦି ଆମେ ରିଜନାଲ କ୍ୱିଜିନ୍କୁ ଆମେ ଯିବା, ବାହାର ଜାଗାରେ ସେମାନେ ଯେଉଁ ମାଂସଟା ବନାନ୍ତି ଡାଲି ସହିତ, ସେମାନେ ବୁଟ ଡାଲି ୟୁଜ୍ କରନ୍ତି କିମ୍ବା ହରଡ଼ ଡାଲି ବୁଟ ଡାଲି ମିଶେଇକି ୟୁଜ୍ କରନ୍ତି।
ହୁଁ ହୁଁ ହୁଁ। ମିଶେଇକି।
ଆମେ ବି ଚାହିଁଲେ ହରଡ଼ ଡାଲିରେ କରିପାରିବା, ବୁଟ ଡାଲିରେ କରିପାରିବା, କିନ୍ତୁ ଆମର ମୁଗ ଡାଲିରେ କଲେ ମୁଁ ଟିକେ କମ୍ପାଟେବଲ୍ ଲାଗେ, ଟେଷ୍ଟଟା ଟିକେ ବେଟର୍ ଲାଗେ। ଇଏ ଆମର ପୁରା ଲାଲ ହେଇଗଲା, ଦେଖ ପୁରା ଲାଲ ହେଇଗଲା, ପିଆଜଟା ବଢ଼ିଆ ହେଇକି ଭାଜି ହେଇଗଲା।
ହୁଁ, ପୁରା। ହୁଁ।
ଏବେ ଆମେ କ'ଣ କରିବା, ଟିକେ ନାକୁ ଗୋଲମରିଚ ଗୁଣ୍ଡ ଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେଲେ ଲଙ୍କା ଗୁଣ୍ଡଟା ଟିକେ ଦେଇଦେବା। ସେଇ ଏକା କଥା, ଅଲରେଡ଼ି ପଡ଼ିଛି ମାଂସରେ, ତେଣୁ ଟିକେ ନାକୁ ଯେତିକି ଦରକାର ଦେବା।
ପଡ଼ୁଛି। ହୁଁ।
ଦେଖ ମସଲାଟା ପୁରା ରେଡ଼ି ହେଇଗଲା।
ପୁରା ରେଡ଼ି।
ଏଇଲେ ଆମେ କ'ଣ କରିବା ନା ସେ ମସଲାରେ ମାଂସଟାକୁ ଢାଳିଦେବା।
ମ୍ୟାମ୍, ଆମେ ମଟନ୍ କରିରୁ ନେଇକି କରିଛେ ତ ଏଇଟା କୁକିଂ ଟାଇମ୍ ବି ଏତେ ଲାଗିବନି, କ'ଣ ଅଲରେଡ଼ି ମଟନ୍ଟା ତ ଅଲରେଡ଼ି ଭଲସେ କୁକ୍ ହେଇକି
ଅଲରେଡ଼ି ଭଲସେ କୁକ୍ ହେଇଛି। ଗୋଟେ ଡାଲି କରିକି, ଗୋଟେ ଡାଲି ଆମେ କରିବା, ଡାଲିଟାକୁ ଛୁଙ୍କା ଲଗେଇବା, ଯେତିକି ସମୟ ଲାଗିବ ଏଇ ମାଂସ ଡାଲମା କରିବାକୁ ସେତିକି ସମୟ ଲାଗିବ।
ଡାଲିଟା ବି ଆମେ ସିଝି ହୁଁ ହୁଁ। ଏଇଟା ବି ସେମ୍।
ଟିକେ ନାକୁ ମୋତେ ଜିରା ଲଙ୍କା ଗୁଣ୍ଡ ଦିଅ। ଆମେ ଜିରା ଲଙ୍କା ଗୁଣ୍ଡଟା 2ଟା ଥରରେ ଦେବା।
ଆଜ୍ଞା।
ଥରେ ଯେତେବେଳେ ଆମେ କୁକ୍ କରୁଛେ ଦେବା, ପୁରା ହେଇଗଲା ପରେ ଉପରେ ଟିକେ ଦେବା।
ହୁଁ। ଆଜ୍ଞା। ଆଉ ମ୍ୟାଡ଼ାମ୍, ଏଇଟା ଯେଉଁ ଆପଣ ଗୋଟେ ମିକ୍ସଚର୍ ବନେଇଛନ୍ତି, ଜିରା ଲଙ୍କା ଯେଉଁ ପେଷ୍ଟଟା ବନେଇଛନ୍ତି, ସେଇଟା କେଉଁ ଷ୍ଟେପ୍ରେ ଦିଆହେବ?
ହଁ, ଆମେ ଏବେ ଦେଇଦେବା ସେଟା।
ଆଚ୍ଛା।
ମାଂସଟା ଟିକେ କଷି ହେଇ ଆସିଲାଣି, ଏବେ ଆମେ ସେ ଜିରା ଲଙ୍କା ବଟାଟା ଦେଇଦେବା।
ଆଜ୍ଞା। ମ୍ୟାମ୍, ଏଇଟା ଆମ ଭ୍ୟୁଅର୍ସକୁ ପୁଣି ଥରେ କହିଦିଅନ୍ତୁ କି ଏକ୍ଜାକ୍ଟଲି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ କେତେ କେତେ ନେଇକି ବାଟିଛନ୍ତି।
ଏଇଥିରେ ମୁଁ 1 ସ୍ପୁନ୍ ନେଇଛି ଜିରା, 1 ସ୍ପୁନ୍ ଏଇଟା ଛୋଟ ଡାଲଚିନି ଖଣ୍ଡେ, 1 ଇଞ୍ଚର ଅଦା।
ହୁଁ। ମ୍ୟାମ୍, ଏଇଟା ତ ଆଜି ଦୁଇଟା ରେସିପି ଆପଣ ଚୁଜ୍ କଲେ ଶୋକେସ୍ କରିବାକୁ ଆମ ଚ୍ୟାନେଲରେ। ଏମିତି ଦେଖିବାକୁ ଗଲେ ଆପଣଙ୍କ କୁକିଂ ଜର୍ଣ୍ଣି ବିଷୟରେ କୁହନ୍ତୁ କି କେମିତି ଆପଣ ପ୍ୟାସନେଟ୍ ଆବାଉଟ୍ କୁକିଂ ନା କାହାଠୁ ଇନ୍ସପାୟାର ହେଇଥିଲେ, ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା?
ମୋର କୁକିଂରେ ଏମିତି କହିଲେ କିଛି ଫର୍ମାଲ୍ ଟ୍ରେନିଂ ନାହିଁ।
ହୁଁ
ମୋ ଗୁରୁ ହେଉଛି ମୋ ବୋଉ।
ହୁଁ
ମୋ ବୋଉର ଯଦି ରୋଷେଇ କଥା କହିବ, ତାର ଗୋଟେ କେମିତି ମିଡାସ୍ ଟଚ୍।
ହୁଁ।
ସିଏ ଯାହା ବି ରାନ୍ଧିଦେବ ଆଉ ବହୁତ କମ୍ ସମୟରେ ସେଟା ଭାରି ଟେଷ୍ଟି ଲାଗେ।
ଆଜ୍ଞା।
ଆଉ ସେ ଯାହା ବି ରାନ୍ଧେ ଅଳ୍ପ ତେଲ ମସଲା ଦେଇକି ସେଟା ଏତେ ଟେଷ୍ଟି ଲାଗେ। ଆଉ ପିଲାଦିନେ ମୁଁ ତାକୁ ଦେଖି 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 ବହୁତ ସାନ ଦିନରୁ ମୋର ରୋଷେଇ ପାଇଁ ଗୋଟେ ଆଗ୍ରହ ବଢ଼ିଥିଲା।
ହୁଁ।
ସେଇ ମାଆଙ୍କୁ ଅବଜର୍ଭ କରି କରି ବୋଧେ 10 ବର୍ଷ ବୟସରୁ ମୁଁ ଯଦି କହେ ଇଣ୍ଡିପେଣ୍ଡେଣ୍ଟ କୁକିଂ ଆରମ୍ଭ କରିଦେଇଥିଲି ପୁରା 10 ବର୍ଷ ବୟସରୁ।
ମାଙ୍କୁ ଅବଜର୍ଭ କରି କରି। ହୁଁ ହୁଁ। ଆଚ୍ଛା।
ତାପରେ ସେଇ କରିବା ସାରା ଆମର ରାଜ୍ୟ ସରକାରଙ୍କର କେତେ ଗୁଡ଼ିଏ କମ୍ପିଟିସନ୍ ହେଇଛି, 3 ବର୍ଷ କାଳ କନସିକ୍ୟୁଟିଭଲି ମୁଁ ୱିନର୍ ଥିଲି।
ଆଚ୍ଛା।
ତାପରେ ମୋତେ ସୌଭାଗ୍ୟ ମିଳିଲା, ନ୍ୟାସନାଲ୍ ଟେଲିଭିଜନରେ ଯାଇକି ବି ମୁଁ କୁକିଂ କରିଛି। ସଞ୍ଜୀବ କପୁର, ତାପରେ ଆମର ରଣବୀର ବାର୍, ଏମାନଙ୍କ ସାଙ୍ଗରେ ବି ମୁଁ କୁକିଂ କରିଛି।
ମ୍ୟାମ୍, ସେଇଠି ଆପଣଙ୍କର ଓଡ଼ିଆ କୁଜିନ୍ ଆପଣ ରିପ୍ରେଜେଣ୍ଟ କରିଥିଲେ ନ୍ୟାସନାଲ?
ମୁଁ ଆକ୍ଚୁଆଲି ଓଡ଼ିଆ କୁଇଜିନ୍ ରିପ୍ରେଜେଣ୍ଟ କରିଥିଲି। ଆମର ବିକାଶ ଖାନା ବୋଲି ଜଣେ ସେଫ୍ ଅଛନ୍ତି, ମୁଁ ସେଦିନ ଖେଚଡ଼ି ବନେଇଥିଲି। କାହିଁକିନା ଖେଚଡ଼ି ଯେଉଁ ବନେଇଥିଲି, ସେ ଖେଚଡ଼ି ଖାଇକି ବିକାଶ ଖାନା କହିଲେ, ଆପଣଙ୍କ ଖେଚଡ଼ି ଖାଇଲା ବେଳକୁ ନା ମୋତେ ମହାପ୍ରସାଦର ଖେଚଡ଼ି ପରିକା ବାସ୍ନା ଆସୁଛି। ମାନେ ମୋ ଜୀବନର ସେଇଟା ହେଉଛି ବୋଧେ ସବୁଠୁ ବଡ଼ ବେଷ୍ଟ Complement.
Best compliment.
ମାନେ ଏତେ ବଡ଼ ସେଫ୍ ବିକାଶ ଖାନା, ସିଏ ମୋତେ କହିଲେ ଯେ ମୋତେ ଭଗବାନଙ୍କର ପ୍ରସାଦ ପରିକା ବାସ୍ନା ଆସୁଛି। ଏମିତି ଚାଲିଛି। ଆଉ କିଛି ଗୋଟେ କେତେ ଜଣ ଓଡ଼ିଆ ବ୍ଲଗର୍ସ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ଆସୋସିଏଟେଡ଼। ଆମର ଗୋଟେ ଗ୍ରୁପ୍ ଅଫ୍ ଅଛି ଫୁଡ଼୍ ବ୍ଲଗର୍ସଙ୍କର, ଓଡ଼ିଶା ଆଭା ବୋଲି। ଆମେ କିଛି ଜଣ ମେମ୍ବର ସମସ୍ତେ ଏକାଠି ହେଇ ଓଡ଼ିଶା କୁଇଜିନ୍କୁ କେମିତି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆମେ ପ୍ରମୋଟ୍ କରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
All the best, ma'am. ଆପଣ ତ ଅଲରେଡ଼ି ବହୁତ କିଛି କରିଛନ୍ତି, but then please keep making us proud.
Thank you. ବର୍ତ୍ତମାନ ମାଂସଟା ଆମେ କଥା ହଉ ପୁରା କଷି ହେଇଗଲା। ଏବେ ଡାଲମାଟା କରିବା। ଡାଲିଟା ଦିଅ, ଡାଲମା ପକେଇବା। ଏଥିରେ ମୁଁ ଅଧ କେଜି ଡାଲି ଆଉ 2ଟା ଆଳୁ କାଟିକି ପକେଇଥିଲି।
ସେଇ ଅଧ କେଜି ଆମେ ମଟନ୍ ବି
ମଟନ୍ ବି ସେଇ ଅଧ କେଜି। ଏଇଟା ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ବେଳେ ଆମେ କୋକୋନଟ୍ ମିଲ୍କଟା ଦେଇଦେବା।
ମ୍ୟାମ୍, କୋକୋନଟ୍ ମିଲ୍କଟା ଆପଣ ନିଜେ ଏକ୍ସଟ୍ରାକ୍ଟ କରିଛନ୍ତି ଘରେ ନା ରେଡ଼ିମେଡ୍ ଆଣିଲେ ବି ଇକ୍ୱାଲ୍ ଟେଷ୍ଟ?
ନାଇଁ, ରେଡ଼ିମେଡ୍ ଆଣିଲେ ଇକ୍ୱାଲ୍ ଟେଷ୍ଟ ରହେ, କିନ୍ତୁ ମୁଁ ଘରେ ପ୍ରିପେୟାର କରିବାକୁ ଏଥିପାଇଁ ପ୍ରିଫର କରେ କି ମୁଁ ଘରେ ମୁଁ କରୁଛି ମାନେ ସେଥିରେ ପ୍ରିଜର୍ଭେଟିଭ୍ ମୁଁ ୟୁଜ୍ କରିବିନି।
କିଛି ନଥିବ, ରାଇଟ୍।
ସେଥିପାଇଁ ମୁଁ ଘରେ ପ୍ରିପେୟାର କରେ। ନଡ଼ିଆ ରସଟା ଆମେ ଦେଇଦେଲେ। ନଡ଼ିଆ ରସ ଦେଲା ପରେ ବର୍ତ୍ତମାନ ଆମେ ଟିକେ ଗରମ ମସଲା ଦେବା।
ମ୍ୟାମ୍, ଏଥିରେ ଡାଲଚିନି ଅଛି?
ଡାଲଚିନି, ଅଳେଇଚ, ବାସ୍, ଆଉ କିଛି ପଡ଼ିବନି। ଏଇଟା ମୁଁ ଦେଉଛି ଗରମ ମସଲା ଗୁଣ୍ଡଟା। ଏଇଟା ବି ମୁଁ ନିଜେ ମୋର ଘରେ ମୁଁ ବନାଏ। ମୁଁ କିଛି ଆଡ଼ୁ ସାଡ଼ୁ ପକାଏନି, ଖାଲି ଅଳେଇଚ ଆଉ ଡାଲଚିନି, ବାସ୍। ମୋତେ ଜିରା ମସଲା ଗୁଣ୍ଡଟା ଦିଅ। ଡାଲମାଟା ତ ବଢ଼ିଆ କରି ହେଇଗଲାଣି। ଆମେ ବର୍ତ୍ତମାନ ଭାତ ସାଙ୍ଗେ ତାକୁ ଟିକେ ଟ୍ରାଏ କରିବା। ଏଇ ଭାତଟା ମୁଁ ଗୋଟେ ଲେମନ୍, ଗାର୍ଲିକ୍, କୋରିଏଣ୍ଡର ଦେଇକି ବନେଇଛି। ହଁ, ଟେଷ୍ଟ କର, କେମିତି ଲାଗୁଛି ମୋତେ କହିବ। ଦେଖିଲ ବୁଲବୁଲ, ଟ୍ରାଏ କଲ, କେମିତି ବନିଛି?
ନିଶ୍ଚିତ ଟ୍ରାଏ କରିବି ma'am. Already it smell so great. ତ ମୋତେ ତ ବହୁତ ହି ମାନେ ସମସ୍ତଙ୍କୁ, ସବୁ ଓଡ଼ିଆମାନଙ୍କୁ ପସନ୍ଦ mutton, then mutton in a different form, ଡାଲମା ଫର୍ମ। ତ ମୁଁ ନିହାତି ଭାବରେ ଟ୍ରାଏ କରିବି। So viewers, have a look at this plate, a very well presented plate. ଆଉ ମ୍ୟାମ୍ ଟିକେ ହର୍ବ ରାଇସ୍ ରଖିଛନ୍ତି ମଝିରେ, ତାପରେ ତା ସାଇଡ଼୍ରେ ସେ ଡେକୋରେଟ୍ କରିଛନ୍ତି ଆମର ଦେଶୀ ଖାଣ୍ଟି ଓଡ଼ିଆ ମଟନ୍ ଡାଲମା। ତ ବହୁତ ଗରମ ହେଇଛି, but then I want you to know କି ମଟନ୍ର ସବୁଥିରୁ ଫାଷ୍ଟ ଆମେ ଦେଖେ କି କେତେ ଟେଣ୍ଡର ହେଇଛି, କେତେ ସକୁଲେଣ୍ଟ ଆଣ୍ଡ ଅଲ୍। ମୁଁ ତ ଏଇଟା ଆରାମସେ ବସିକି ପୁରା ଫିନିଶ୍ କରିବି ପ୍ଲେଟ୍ଟା।